ନମସ୍କାର ସାଙ୍ଗମାନେ, ଆଜି ସକାଳୁ ମୁଁ ବଏଲ୍ଡ ଏଗ୍ ଆଉ ଢୋକଲା ବନେଇଥିଲି। ଢୋକଲା ମୁଁ ପ୍ରଥମ ଥର ଆମ ଘର ଫ୍ୟାମିଲି ପିକନିକ୍ରେ ମୁଁ ଖାଇଥିଲି, ଯେଉଁଥିରେ କି ସବୁ ମାମୁଁ, ମାଉସୀ, ଅଜା, ଆଈ, ଅନ୍ୟ ସମସ୍ତେ ଆସିଥିଲେ। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି। ମୁଁ ପ୍ରଥମ ଥର ଏତେ ସ୍ପଞ୍ଜି ଯେତେବେଳେ ଖାଇଥିଲି ଢୋକଲା, ମୁଁ କହିଲି କି କ'ଣ ଗୋଟେ ବଢ଼ିଆ ଜିନିଷଟେ, କେକ୍ ଭଳିଆ କିନ୍ତୁ ଲୁଣିଆ ଲୁଣିଆ ଲାଗୁଛି। ତାପରଠୁ ମୁଁ ବହୁତ ଚେଷ୍ଟା କରିଥିଲି ଘରେ ବନେଇବା ପାଇଁ ଆଉ ବିଭିନ୍ନ ପ୍ରକାର ଟ୍ରାଏ କରିସାରିବା ପରେ ଏଇ ଢୋକଲା ମୁଁ ବନେଇବା ଶିଖିଥିଲି। ଦେଖନ୍ତୁ, ଏଇଠି ବହୁତ ସାରା ଢୋକଲା ମୁଁ ବନେଇ ଦେଇଛି। ଚଟଣି ମୁଁ ଏମିତି ବନେଇକି ଘରେ ରଖିଦେଇଥାଏ, ଯେଉଁଟାକି ମୋର 15 ଦିନ କି ମାସେ ପାଖାପାଖି ଚଳେ। ଏଠିକା ଫ୍ରିଜ୍ରେ ଚଳେ, କ'ଣ ପାଇଁ ଏଠି ବହୁତ ଥଣ୍ଡା ପଡ଼େ, ତେଣୁ ଯାହା ବନେଇଲେ ବି ବହୁତ ଦିନ ପର୍ଯ୍ୟନ୍ତ ଚଳିଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ବଏଲ୍ଡ ଏଗ୍ କରିଦେଇଛି। ମୋ ଝିଅ ବଏଲ୍ଡ ଏଗ୍ ବହୁତ ଭଲ ପାଏ ଆଉ ମୁଁ ସେଥିପାଇଁ ସବୁବେଳେ ଚିଲି ସସ୍ ପକାଏନି, ନହେଲେ ମୁଁ ଏଥିରେ ଚିଲି ସସ୍ ପକାଇକି ଖାଇବାକୁ ବି ବହୁତ ଭଲ ପାଏ। ଆପଣ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବହୁତ ଛୋଟ ଛୋଟ କରି କଟା ପିଆଜ ନେଇଯିବେ, ସେଥିରେ ବହୁତ ଛୋଟ ଛୋଟ କରିକି କଞ୍ଚା ଲଙ୍କା ନେଇଯିବେ। ମୁଁ ପକେଇନି ଏଠି, କିନ୍ତୁ ସେଇଟା ବି ବହୁତ ଟେଷ୍ଟି ଲାଗେ। ଆଉ ଚଟଣି ଟିକେ ଟିକେ, ସସ୍ ଟିକେ ଟିକେ ଉପରେ, ଆଉ କଳା ଲୁଣ। ମୋର ତ କଳା ଲୁଣ ସହିତ ମୁଁ ଗୋଟେ ମସଲା ଲୁଣ ବନାଏ, ସେଇଟା ଅଛି। ଆପଣମାନଙ୍କୁ ଯେଉଁ ଆଗରୁ ରେସିପି କହିଛି, ସେଇ ମସଲା ଲୁଣ ଏଥିରେ ପକାଇଦିଏ ଆଉ ବହୁତ ଟେଷ୍ଟି ଲାଗେ। ଆଜିକାଲି ବାହାଘର ପରଠୁ କ'ଣ, ତା ପୂର୍ବରୁ ବି ସମସ୍ତେ ମାମୁଁ, ମାଉସୀ ସମସ୍ତଙ୍କ ବାହାଘର ହେଇସାରିଥିଲା, ସେଥିପାଇଁ ଆଉ ସେ ଫ୍ୟାମିଲି ପିକନିକ୍ ହେଉନି। କିନ୍ତୁ ନୂଆ ବର୍ଷରେ ସବୁବେଳେ ଅପେକ୍ଷାରେ ରହିଥାଏ କି ନୂଆ ବର୍ଷର ପ୍ରଥମ ରବିବାରେ ପିକନିକ୍ ହେବ ବୋଲି, କିନ୍ତୁ ସେମିତି କିଛି ହୁଏନି। ଆଉ ପଖାଳ ଆଜି ଆମେ ଖାଇ ଦେଇଥିଲୁ, ବାସି ରୁଟି କାଲିର ଥିଲା, ଅଣ୍ଡା ଭୁଜିଆ ଟିକେ କରିଦେଇଥିଲୁ। ଆପଣ ଦେଖୁଥିବେ, ଟିକେ ଚଟଣି ଏଇ ପଖାଳରେ ମୁଁ ମିଶାଇ ଦେଇଛି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଅଣ୍ଡା ଭୁଜିଆ, ରୁଟି। ସନ୍ଧ୍ୟାବେଳେ ଆମେ ଖାଇ ଦେଇଥିଲୁ ପୁଡ଼ିଂ ଗୋଟେ ଆଉ ପ୍ରନ୍ସର ଏକ କକଟେଲ୍ ପ୍ରନ୍ସ ଆମେ ଖାଇ ଦେଇଥିଲୁ। ରାତିରେ ଆଉ ରୋଷେଇ କରୁନୁ, ରାତିରେ ବି ପାସ୍ତା କରିଦେଇଛୁ। ଆଜି ପୁରା ସଣ୍ଡେ ଆମେ ପାଳୁଛୁ। ଚିକେନ୍ ପାସ୍ତା ଆମର ଏଇଠି ବନୁଥିଲା। ଦେଖନ୍ତୁ, ପୁଡ଼ିଂ ବି ବହୁତ ଭଲ ହେଇଛି। ଆମେ ଭାବିଲୁ ଏଇଟା ହେଉଛି ଆମର ଡିନର୍, ଆମେ ଖାଇକି ଶୋଇପଡ଼ିବୁ। କିନ୍ତୁ ମୋ ଝିଅକୁ ଏସବୁ ଖାଇସାରିଲା ପରେ ବି ତାକୁ ଟିକେ ଆଇସ୍କ୍ରିମ୍ ଖାଇବାକୁ ମନ ହେଲା। ଆଉ ସବୁ ଆମର ତାକୁ ଚିଜ୍, ଆଇସ୍କ୍ରିମ୍ ଏଇସବୁ ମାନେ ଫ୍ୟାନ୍ସି ଜିନିଷ ଗୁଡ଼ା ଛୁଆଙ୍କୁ ତ ଆପଣମାନେ ଜାଣିଥିବେ ବହୁତ ପସନ୍ଦ। ମୁଁ ତେଣୁ ସବୁ ପାସ୍ତା ଉପରେ ଟିକେ ଚିଜ୍ ଆଉ ଟିକେ ଓରେଗାନୋ ପକେଇକି ଦିଏ। ଆଉ ଏଇଟା ହେଲ୍ଦି ବି, ଚିଜ୍ଟା ହେଲ୍ଦି ବି। ଏଠିକି ଭଲ ଲାଗେ ସେ ଜିନିଷଟା। ଦେଖିବେ ମୋ ଝିଅ କେମିତି ହେଉଛି।
କଣ ଖାଇବୁ?
Papa, Papa,